ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ ରହିଛି। ରାଜ୍ୟ ସରକାର ତୁରନ୍ତ ବସ୍ ସଂଘ ସହିତ ଆଲୋଚନା କରନ୍ତୁ, ତାଙ୍କର ଦାବି ପୂରଣ କରନ୍ତୁ ବୋଲି ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ପିସି ସଭାପତି କହିଛନ୍ତି ଯେ ଗୋଟିଏ ପଟେ ରାଜ୍ୟ ସରକାର ଘରୋଇ ବସ୍ ମାଲିକ ସଂଘର ଦାବି ଶୁଣୁନାହାନ୍ତି, ଅନ୍ୟପଟେ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଇବାକୁ ପ୍ରସ୍ତୁତ କରୁଛନ୍ତି। ରାଜ୍ୟର ଅନେକ ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ଭଲ ରାସ୍ତା ନାହିଁ, ସେଠି ଏହି ବସ୍ ଯୋଜନା କେଉଁଭଳି କାର୍ଯ୍ୟକାରୀ ହେବ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ସେପଟେ ବିଜେପି ପ୍ରସଙ୍ଗରେ କହିଛି ଯେ ଯଦି ରିହାତି ଦରରେ ବସ୍ ଚଳାଇବାର ଅଛି ତେବେ ସେଥିରେ ଘରୋଇ ବସ୍ ମାଲିକ ସଂଘକୁ ସରକାର ସାମିଲ କରିବାର ଥିଲା। ସରକାରଙ୍କ କାମ ହେଉଛି ଶାସନ ବ୍ୟବସ୍ଥାକୁ ସମ୍ଭାଳିବା ଏବଂ ବ୍ୟବସାୟୀଙ୍କ କାମ ହେଉଛି ବ୍ୟବସାୟ କରିବା। ରିହାତି ଦରରେ ଟିକେଟ୍ କରି ସେହି ପଇସାକୁ ଘରୋଇ ମାଲିକଙ୍କୁ ଦେଇଥିଲେ ସରକାରଙ୍କର କିଛି ଅସୁବିଧା ହୋଇନଥାନ୍ତା ବୋଲି ବିଜେପି କହିଛି। ସେପଟେ ଶାସକ ବିଜେଡି ପ୍ରସଙ୍ଗରେ କହିଛି ଯେ ଲକ୍ଷ୍ମୀ ଯୋଜନାରେ ସବୁ ପଞ୍ଚାୟତକୁ ବସ୍ ଯିବ, ସେଥିପାଇଁ ବ୍ୟବସ୍ଥା ହେଇଛି। ବିରୋଧୀଙ୍କ କାମ ସେଇଆ, ସବୁ ଯୋଜନାରେ ସେମାନେ ଖୁଣ ବାହାର କରିବେ, ଲୋକେ କେବେ ବି ଏ କଥାକୁ ଗ୍ରହଣ କରିବେ ତାହା ଦେଖନ୍ତୁ।
କେବଳ ନିର୍ବାଚନ ଆସିଲେ ଗୋଟେ ପରେ ଗୋଟେ ଯୋଜନା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରନ୍ତି, ନିର୍ବାଚନ ସରିଗଲେ ସେସବୁ ଭୁଲି ଯାଆନ୍ତି। ତେଣୁକରି ବସ୍ ମାଲିକ ପ୍ରତି ଯେଉଁ ବିଚାର ହେଉଛି, ଆଜି ସାରା ଓଡ଼ିଶାର ଲକ୍ଷ ଲକ୍ଷ ଲାଗେ ଅବସ୍ଥା ଖରାପ ହେବ। ତୁମେ ତ ପ୍ରାଇଭେଟ୍ ବସ୍ ଆସୋସିଏସନ୍ ଯେଉଁଟା କରିଛନ୍ତି, ତୁମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସବୁ ବସ୍ ଯାକ ଠିକ୍ ଭାବରେ କରିଥାନ୍ତ, 25 24 ବର୍ଷ ସରକାର ନବୀନ ପଟ୍ଟନାୟକ ସରକାର ସାଧାରଣତଃ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି। ପ୍ରତ୍ୟେକ ବ୍ଲକରୁ କିମ୍ବା ପ୍ରତ୍ୟେକ ହେଡ଼କ୍ୱାର୍ଟର ଗଭର୍ଣ୍ଣମେଣ୍ଟ ବସ୍ ଆସିପାରିଲା ନାହିଁ। ଶହ ଶହ ପ୍ରାଇଭେଟ୍ ବସ୍ ଯାକ ସବୁ ସକ୍ସେସ୍ ହେଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ କାହିଁକି ସକ୍ସେସ୍ ହେଉନି? କାହିଁକି ସେ ଡିପାର୍ଟମେଣ୍ଟ ରଖିଛନ୍ତି? ତେଣୁକରି ଲୋକମାନେ ହଇରାଣ ହରକତ ନେବେ, ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ବ୍ୟବସାୟୀଙ୍କ କାମ ହେଉଛି ବ୍ୟବସାୟ କରିବା, ସବସିଡାଇଜ ଅର୍ଥରେ ଟିକେଟ୍ କରିବା ଏବଂ ସେଥିରେ ଯେଉଁ ସବସିଡି ବାବଦରେ ଯେଉଁ ପଇସା ତାକୁ ଘରୋଇ ମାଲିକମାନଙ୍କୁ ଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ତରବରିଆ ଭାବରେ ନିର୍ବାଚନ ଥିବା କାରଣରୁ ଆଗରେ ଏଇଭଳିଆ ଏକ ନିଷ୍ପତ୍ତି ତରବରିଆ ଭାବରେ ନେଇଛନ୍ତି ଏବଂ ସେ ନିଷ୍ପତ୍ତିର ପୁନର୍ବିଚାର କରିବା ଆବଶ୍ୟକତା ଅଛି। ନହେଲେ ଓଡ଼ିଶାର ଯେଉଁ ବସ୍ ଟ୍ରାନ୍ସପୋର୍ଟର ଯେଉଁ ସିଷ୍ଟମ, ସେ ସିଷ୍ଟମକୁ ଗଭୀର କୁଠାରାଘାତ ହେବ ଏବଂ ଅନେକ ଲୋକ ତାଙ୍କର ଜୀବନ ଜୀବିକା ବି ହରାଇବେ, ଏଭଳି ଆଶଙ୍କା ବି ସୃଷ୍ଟି ହେଉଛି।
ଏଇଟା ବହୁତ ଦିନ ଶୁଣନ୍ତୁ, ଲକ୍ଷ୍ମୀ ଯୋଜନା ନୁହେଁ, ସବୁ ପଞ୍ଚାୟତକୁ ବସ୍ ଯିବ, ସେଥିପାଇଁ ରୁଟ୍ ପ୍ରସ୍ତୁତ ହେଇଥିଲା। ଏ ବସ୍ କାର୍ଯ୍ୟକ୍ରମଟା ହେବାର ଥିଲା, ହେଉଛି, ଅସୁବିଧା କିଛି ନାହିଁ। କଥା ହେଉଛି କାହାର କ'ଣ ଅସୁବିଧା ହେଉଛି ସେଇଟା ଦେଖିବା କଥା ଅଛି। ଯେଉଁ ପ୍ରାଇଭେଟ୍ ବସ୍ ଓନର୍ସ ମାନେ ଆନ୍ଦୋଳନ କରୁଛନ୍ତି, ସେ ବସ୍ ଚାଲିଲେ ଆମର ଏହା କ୍ଷତି ହେବ, ସେ କଥା ସରକାର ଆଲୋଚନା କରିବେ, ଯାହା ଯଥାର୍ଥ ତାହା ହିଁ କରାଯିବ। ଅପୋଜିସନ୍ ବାବଦରେ ଗୋଟିଏ କଥା ମୁଁ କହିଲି, ତାଙ୍କ କାମ ହିଁ ସେୟା, ସେ ସବୁଠି ଖୁଣ ବାହାର କରିବେ ହିଁ କରିବେ, ସେ କହିବେ, ସେ କଥା ଲୋକ କେତେ ଗ୍ରହଣ କରିବେ ଆପଣ ଦେଖିବେ।